ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇଲେ କେନ୍ଦ୍ର ସରକାର, ପ୍ୟାରିସ ଯିବାକୁ ଦେଲେ ନାହିଁ ଅନୁମତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ପ୍ୟାରିସ ଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। ତେବେ ସିଏମ୍ ପ୍ୟାରିସ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାଙ୍କୁ ଯିବା ପାଇଁ କେନ୍ଦ୍ର ସରକାର ବାରଣ କରିଛନ୍ତି। ପ୍ୟାରିସ ଯିବାକୁ ମାନଙ୍କୁ ଅନୁମତି ଦେବାକୁ ବୈଦେଶିକ ମନ୍ତ୍ରାଳୟ ସିଧାସଳଖ ମନା କରିଦେଇଛନ୍ତି। ତେବେ ସୂଚନା ରହିଛି, ସୁରକ୍ଷା କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁମତି ମିଳିନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଯାତ୍ରା ପାଇଁ ଅନୁମତି ପାଇନଥିବା ସୂଚନା ପାଇଥିଲେ। ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ହକି ଦଳର ଉତ୍ସାହ ବଢ଼ାଇବା ପାଇଁ ସିଏମ୍ ମାନ ପ୍ୟାରିସ ଯାଇଥାନ୍ତେ। ପ୍ୟାରିସ ଅଲିମ୍ପିକ୍ସ 2024ରେ ଭାରତୀୟ ପୁରୁଷ ହକି ଦଳ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛି। ଭାରତୀୟ ପୁରୁଷ ହକି ଦଳ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ପରାସ୍ତ କରି ଅଲିମ୍ପିକ୍ସରେ ଏକ ଐତିହାସିକ ବିଜୟ ହାସଲ କରିଛି। ତେବେ ଏହି ହକି ଟିମ୍କୁ ଉତ୍ସାହିତ କରିବା ପାଇଁ ଯାଇଥାନ୍ତେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କିନ୍ତୁ ଏହାକୁ ଅନୁମତି ଦେଇନାହାନ୍ତି କେନ୍ଦ୍ର ସରକାର।
ਬਹੁਤ ਮੁਬਾਰਕ ਵਾਲੀ ਗੱਲ ਹੈ ਕਿ 52 ਸਾਲਾਂ ਬਾਅਦ ਤੇ ਓਲੰਪਿਕ ਦੇ ਵਿੱਚ ਹਰਾਇਆ ਆਪਾਂ ਉਹਨਾਂ ਨੂੰ। ਮੈਂ ਵੀ ਆਉਣਾ ਸੀ ਤੁਹਾਡੇ ਵਧਾਉਣ ਤੁਹਾਡੀਆਂ ਇੱਛਾਵਾਂ ਤੇ ਤੁਹਾਡੇ ਹੌਸਲੇ ਵਧਾਉਣ, ਪਰ ਮੈਨੂੰ ਆਉਣ ਹੀ ਨਹੀਂ ਦਿੱਤਾ, ਪੋਲੀਟੀਕਲ ਕਲੀਅਰੈਂਸ ਨਹੀਂ ਦਿੱਤੀ। ਅੱਜ ਰਾਤ ਨੂੰ ਆਉਣਾ ਸੀ ਅਸੀਂ, ਤਾਂ ਕਿ ਕੱਲ ਵਾਲੇ ਕੁਆਟਰ ਫਾਈਨਲ ਚੋਂ ਅਸੀਂ ਦੇਖ ਸਕਦੇ, ਤੁਹਾਡੇ ਨਾਲ ਰਹਿੰਦੇ, ਪਰ ਸੈਂਟਰ ਸਰਕਾਰ ਕਹਿੰਦੀ ਨਹੀਂ ਜਾ ਸਕਦੇ ਤੁਸੀਂ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।